ବୁଡ଼ିଗଲା ଆମେରିକାର ଦୁଇଟି ବ୍ୟାଙ୍କ। ସପ୍ତାହକରେ ବର୍ବାଦ ସିଲିକନ୍ ଭ୍ୟାଲି ଓ ସିଗ୍ନେଚର ବ୍ୟାଙ୍କ। କାଙ୍ଗାଳ ଅବସ୍ଥାରେ ତୃତୀୟ bank first Republic. America banking ସେକ୍ଟରରେ ଆସିଛି ବଡ଼ ସୁନାମି। ସପ୍ତାହେ ଭିତରେ ଦୁଇଟି ବ୍ୟାଙ୍କ ବୁଡ଼ିଯାଇଥିବା ବେଳେ ଆଉ ଏକ ବ୍ୟାଙ୍କ ଦେବାଳିଆ ହୋଇଯାଇଛି। ପ୍ରଥମେ ସିଲିକନ୍ ଭ୍ୟାଲି, ପରେ ସିଗ୍ନେଚର, ଆଉ ଏବେ ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କ କାଙ୍ଗାଳ ହୋଇସାରିଛି। ବ୍ଲୁମବର୍ଗ ଅନୁସାରେ ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କର ସେୟାର ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ବ୍ୟାଙ୍କର ସେୟାର ମୂଲ୍ୟ 61.83% ହ୍ରାସ ପାଇଛି। ସେୟାର ମୂଲ୍ୟ ସବୁଠାରୁ ନିମ୍ନ ସ୍ତରକୁ ଖସି ମାତ୍ର 19 ଡଲାରରେ ପହଞ୍ଚିଛି। କିଛି ଏଭଳି ସ୍ଥିତି ସିଲିକନ୍ ଭ୍ୟାଲି ବ୍ୟାଙ୍କ ଓ ସିଗ୍ନେଚର ବ୍ୟାଙ୍କରେ ରହିଥିଲା। ଏହି ଦୁଇଟି ବ୍ୟାଙ୍କରେ ଏବେ ତାଲା ଝୁଲୁଛି।
ଏଇ ଯେଉଁ ବ୍ୟାଙ୍କ ହେବା ଦ୍ୱାରା, କାହିଁକିନା ଗୋଟେ ସମୟ ଥିଲା 2008ରେ ଯେତେବେଳେ ମାନ୍ଦାବସ୍ଥା ଥିଲା, ସେ ମଧ୍ୟ ସେଇଠୁ ସୃଷ୍ଟି ହେଇଥିଲା, ଯେଉଁଟାକି ଇଣ୍ଡିଆକୁ ମଧ୍ୟ ଆଫେକ୍ଟ କରିଥିଲା। ବର୍ତ୍ତମାନ ମଧ୍ୟ ଏଇ ଯଦି ବ୍ୟାଙ୍କଟା ସେଠି ହେଲା ମଧ୍ୟ, ତେଣୁ ଭାରତୀୟ କନଜ୍ୟୁମର ମାନଙ୍କର ବା କଷ୍ଟମର ମାନଙ୍କର ମଧ୍ୟ କନଫିଡେନ୍ସଟା ଲୁଜ୍ କରିଯିବ। ତେଣୁ ଭାରତୀୟ କଷ୍ଟମର ମାନଙ୍କର ଯଦି ଲୁଜ୍ କଲା କନଫିଡେନ୍ସଟା, ତାହେଲେ ଭାରତୀୟ ବ୍ୟାଙ୍କ ମାନେ ମଧ୍ୟ କ୍ରାଇସିସ୍ରେ ଆସିବେ। ତେଣୁ ଭାରତୀୟ ସରକାରଙ୍କର ଏତେ ଶକ୍ତି ନାହିଁ ଯେ ବ୍ୟାଙ୍କମାନଙ୍କୁ ଏତେ ସାହାଯ୍ୟ ଦେବା ବା ସେମାନଙ୍କୁ ଉଠାଇବା ପାଇଁ ଏତେ ଆର୍ଥିକ ସହାୟତା ଦେବାର ଏତେ ଶକ୍ତିଟା ନାହିଁ। ସେଟା ଭାରତରେ ନିଶ୍ଚିତ ଭାବରେ ଇସ୍ୟୁ ହେବ।
ଚିନ୍ତାରେ ଭାରତୀୟ ଷ୍ଟାର୍ଟଅପ୍, ସେୟାର ବଜାରରେ ପଡୁଛି ପ୍ରଭାବ। ଷ୍ଟାର୍ଟଅପ୍ ଗୁଡ଼ିକୁ ଋଣ ପ୍ରଦାନ କରି ଘୋଟାରେ ପଡ଼ିଯାଇଥିବା ବ୍ୟାଙ୍କକୁ ନେଇ ଭାରତୀୟ ସେୟାର ବଜାର ପ୍ରଭାବିତ ହୋଇଛି। ଆମେରିକା କାଲିଫର୍ଣ୍ଣିଆରେ ଥିବା ଏକ ଘରୋଇ ବ୍ୟାଙ୍କ ସିଲିକନ୍ ଭ୍ୟାଲି ବୁଡ଼ିଯିବା ପରେ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ କରାଯାଇନାହିଁ। ହେଲେ ଏହି ବ୍ୟାଙ୍କ ସାରା ବିଶ୍ୱରେ ବଡ଼ ବଡ଼ ଷ୍ଟାର୍ଟଅପ୍ ଗୁଡ଼ିକୁ ଋଣ ଦେବା ଏବଂ କିଛି ଷ୍ଟାର୍ଟଅପ୍ରେ ନିଜର ଟଙ୍କା ଲଗାଇଥିବାରୁ ଏବେ ସେସବୁ ପ୍ରଭାବିତ ହେଉଛି। ଭାରତରେ ପେଟିଏମ୍, ସାଦି, ନାପଟଲ, ଇନମୋବି, କାରୱାଲେ, ବ୍ଲୁଷ୍ଟୋନ୍ ଭଳି 60ରୁ ଅଧିକ ଷ୍ଟାର୍ଟଅପ୍ରେ ପୁଞ୍ଜିନିବେଶ କରିଥିଲା ସିଲିକନ୍ ଭ୍ୟାଲି। ଏବେ କମ୍ପାନୀ ବୁଡ଼ିଯିବାରୁ ଭାରତରେ ସେୟାର ବଜାର ତଳକୁ ଖସିଥିବା ଦେଖିବାକୁ ମିଳିଛି।
ମାନେ ଏଇ ଦୁଇଟା ତିନିଟା ବ୍ୟାଙ୍କରେ ଏତେ ପ୍ରଭାବ ପଡ଼ିବ ନାହିଁ। ଅବଶ୍ୟ କ୍ରେଡିଟ୍ ସୁଇସ୍ ଗୋଟେ ଟପ୍ କେତେଟା ଯେଉଁ ବ୍ୟାଙ୍କ ଆସୁଛି, ଯେ ମାନେ ୱାର୍ଲଡର ଯେଉଁ ଟପ୍ 10ଟା ବ୍ୟାଙ୍କ ଆସୁଛି, କ୍ରେଡିଟ୍ ସୁଇସ୍ ତା ଭିତରେ ଅଛି। ତେଣୁ ଏଇଟା ଯଦି ଆମେରିକାରେ ଅଲଗା ବ୍ୟାଙ୍କ ଗୋଟେ ଯଦି ଆଫେକ୍ଟ କରିଗଲା, ଆମେରିକାର ଅଲଗା ଇକୋନୋମି ଯଦି ଆଫେକ୍ଟ କଲା ଏବଂ ସୁଇଜରଲ୍ୟାଣ୍ଡର ଯଦି ଅଲଗା ଇକୋନୋମି ମଧ୍ୟ ଆଫେକ୍ଟ କରିଗଲା, ତାହେଲେ ଭାରତର ଅର୍ଥନୀତି ଆଫେକ୍ଟ କରିବ। ଏଇଟା ଆମେ ବୁଝିନେବା ଏମିତି ଯେ ମାନ୍ଦାବସ୍ଥାଟା ଆମର ବିକଶିତ ଦେଶମାନଙ୍କଠୁ ଆମ ଦେଶକୁ ମଧ୍ୟ ଆସିବ। ତେଣୁ ଏଇଟା ମାନ୍ଦାବସ୍ଥାର ଗୋଟେ ଲକ୍ଷଣ ବୋଲି ଆମେ ଭାବିପାରିବା।
ଭାରତୀୟ ଅର୍ଥନୀତିରେ କ'ଣ ପଡ଼ିବ ପ୍ରଭାବ? 500 କୋଟି ରଖିଛନ୍ତି ଭାରତୀୟ ଷ୍ଟାର୍ଟଅପ୍। ଭାରତର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହ ଦୃଢ଼ ଭାବେ ଜଡ଼ିତ ଥିବାରୁ ସିଲିକନ୍ ଭ୍ୟାଲି ବ୍ୟାଙ୍କ ବୁଡ଼ିଯିବା ଭାରତର ଅର୍ଥନୀତିକୁ ବିଶେଷ ପ୍ରଭାବିତ କରିବ। ଲିକ୍ୱିଡିଟି, ପ୍ରାଇସ୍ ଏବଂ ଡିମାଣ୍ଡ ତିନୋଟି ଚ୍ୟାନେଲ ନେଇ ଅର୍ଥନୀତି ପ୍ରଭାବିତ ହେଉଥିବାରୁ ଏହା ବାଧାପ୍ରାପ୍ତ ହେବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି। ଭାରତର ପେଟିଏମ୍, ସାଦି, ନାପଟଲ, ଇନମୋବି, କାରୱାଲେ, ବ୍ଲୁଷ୍ଟୋନ୍ 20ରୁ ଅଧିକ କମ୍ପାନୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
Last week, when we learned of the problems of the banks and the impact they could have on jobs of small businesses and banking system overall, I instructed my team to act quickly to protect these interests. They've done that. They've done that. On Friday, the government regulator in charge, the FDIC, took control of Silicon Valley Bank's assets. And over the weekend, it took control of Signature Bank's assets.
40ରୁ ଅଧିକ ଭାରତୀୟ ଷ୍ଟାର୍ଟଅପ୍ ସିଲିକନ୍ ଭ୍ୟାଲି ବ୍ୟାଙ୍କରେ 2,50,000ରୁ 1 ମିଲିୟନ ଡଲାର ବିନିଯୋଗ କରିଛନ୍ତି। ସେହିପରି 20ରୁ ଅଧିକ ଭାରତୀୟ ଷ୍ଟାର୍ଟଅପ୍ ଏହି ବ୍ୟାଙ୍କରେ 1 ମିଲିୟନ ଡଲାରରୁ ଅଧିକ ବିନିଯୋଗ କରିଛନ୍ତି। ଏହାକୁ ହିସାବ କଲେ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିଛନ୍ତି ଭାରତୀୟ ଷ୍ଟାର୍ଟଅପ୍। କିନ୍ତୁ ଭାରତର ଅର୍ଥନୀତି ଉପରେ ଏହା ଏତେଟା ପ୍ରଭାବ ପକାଇବ ନାହିଁ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ମତ ରଖୁଛନ୍ତି। Bureau report, Kanak news.